ମୋ କଳା ମଲ୍ଲୀର କପାଳରେ, କି ଦଶା ଥିଲା ମୋ ରାଜ ଜେମା କପାଳରେ।
ରାଜ ଜେମା କପାଳରେ କି ଲେଖା ଥିଲା ମୋ କଳା ମଲ୍ଲୀର କପାଳରେ।
ନିଶି ଅର୍ଦ୍ଧ ସମୟରେ, 12 ଘଣ୍ଟା ସମୟରେ ବନ୍ଧନ ହେଲା
ମୋ ରାଜ ଜେମା କପାଳରେ, କି ଦଶା ଥିଲା
ମୋ କଳା ମଲ୍ଲୀର କପାଳରେ।
କି ଦଶା ଥିଲା ୟାର, କି ଦଶା ଥିଲା ୟାର, କି ଦଶା ଥିଲା ମୋ ରାଜ ଜେମା କପାଳରେ, କି ଲେଖା ଥିଲା ମୋ କଳା ମଲ୍ଲୀର କପାଳରେ।
ଦେଖ କରିଥିଲା ପୂର୍ବେ କି ପାପ, ଭାଙ୍ଗିଥିଲା ଶିବଙ୍କ ତପ। ଆଜ୍ଞା, କରିଥିଲା ପୂର୍ବେ କି ପାପ, ଭାଙ୍ଗିଥିଲା ଶିବଙ୍କ ତପ। ପୂର୍ବ ତପସ୍ୟା ବଳରୁ, ପୂର୍ବ ତପସ୍ୟା ବଳରୁ ବନ୍ଧନ
ହେଲା ମୋ ରାଜ ଜେମା କପାଳରେ।
କି ଦଶା ଥିଲା ମୋ କଳା ମଲ୍ଲୀର କପାଳରେ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଦୁଇ ହାତରେ ପୁଣ୍ୟ ଦି ହାତରେ, ତୋ ଦୁଇ ଆଖିରେ ପୁଣ୍ୟ ଦି ହାତରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଆଜ୍ଞା, ଆପଣଙ୍କର ଆଦେଶ ଅନୁଯାୟୀ ମୁଁ ଜେମାଙ୍କୁ ନେଇ ବନ୍ଧନ କରି ଆସିଲି ଆଜ୍ଞା।
ଆଚ୍ଛା।
ସେ ଯଦ୍ୟପି ମରି ହଜି ଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଦ୍ୱାର ରକ୍ଷକ।
ଆଜ୍ଞା।
ସେଥିରେ କଣ ପାପ?
ପାପ ନାହିଁ।
ନା।
ସେଥିରେ ଯୋଉ ପାପ ଆପଣଙ୍କର ବଂଶରେ ନଥିବ ଆଜ୍ଞା, ସେ ପାପ।
ତୁ ତ
ଆଜ୍ଞା।
ହାତ ହବ ଲାଗିବ ରେ ପୁଅ।
ଆଁ?
କେତେ ହାତ ନାଗିବ ପାପ?
ମୂର୍ଖ ପିଲା, ଏମିତି ଦେଖାଉଛୁ।
ମୋ ମାମୁକୁ ଚାଖେଣ୍ଡ ନାଗିବ।
ମତେ ହେଲେ ଲାଗିବ, ତାଙ୍କୁ ହାତେ ହବ ଲାଗିବ।
କେତେ ଚାଖେଣ୍ଡ ନାଗିବ?
ହଁ, ଆଉ ତତେ?
ମେତେ ଚବୁକେ କି 6 ଆଙ୍ଗୁଳ ନାଗିବ।
ତତେ ଏତେ ଛୋଟୁଟି କାହିଁ ଲାଗିବ?
ବେଲେ ସେ କହିଲା ବେଲେ ତାକୁ ହାତେ ହବ।
ହଁ।
ତୁ ମତେ ଦୌଡ଼ି ଆଣେ ବେଲୁ ତେତେ ଚାଖେଣ୍ଡ ହବ।
ହଁ।
ମୁଁ ଦୌଡ଼ି ପାକେଳେଇଲି ହେଲି ମତେ ଚବୁକେ କି 6 ଆଙ୍ଗୁଳ ନାଗିବ। 8 ଆଙ୍ଗୁଳ ଯିବନି ରେ ଭାଇ।
ହେଲେ ଆଜ୍ଞା, ବିଷୟ ନେଇ ଲେଖିଲେ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଆଜ୍ଞା।
ଦୂତ। କଣ ବୋଲି?
ସ୍ତ୍ରୀ ଗର୍ଭଣୀ ଶିଶୁ ବାଧା ପାପଙ୍କ ମଧ୍ୟେ ଏ ପ୍ରମାଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ତିନି କର୍ମ ଯେ କରଇ, ଆୟୁଷ ଥାଉ ସେ ମରଇ। ଏଇ ଏଇ, ତୁ ମୂର୍ଖ ପିଲା, ବାଇଆଡା ହେଲି ମୁଁ ଜାଣିଥିଲି।
ମାମୁଁ।
ତୁ ବାଇଆଡା ହେଲି ମୁଁ ଜାଣିଥିଲି। ତୁ ଗୋଟେ ଅପଦାର୍ଥଟା।
କଣ?
ମୂର୍ଖ ପିଲା, ଶୋଇକିରି କଣ ଦେଖୁଛୁ?
ଶୋଇକିରି ନାଟ ଦେଖୁଛି।
ଶୋଇକିରି ନାଟ ଦେଖୁଛୁ?
ତା ତଳ ପୋଜିସନ ଟା ଦେଖୁଥିଲି ରେ।
କୋଉ ପୋଜିସନ ଟା?
ତା ତଳ ପୋଜିସନ ଟା ଦେଖୁଛି।
ବୋଲେ କଣ?
ତା ପାଦ ନାଟ ଯାକ।
ଓ, ଘୁଙ୍ଗୁର ପିନ୍ଧିଛି କି ନାହିଁ, ପାଦ ତାଳରେ ପଡୁଛି କି ନାହିଁ।
ତାଳରେ ପଡୁଛି କି ନାହିଁ, ଏଇଟା ମାଷ୍ଟ୍ରିଆ ଗାଁ, ରଙ୍କା ଗାଁ ର ଗାଁ, ମୁଁ ଜାଣିଛି। ହଁ, ଗୋଟେ ବେଟାଳୁଆ ପିଲାଟାକୁ ଆଣି ଏଇଠି ଠେଇ ଠେଇ କଲେ ହବନି ରେ ପୁଅ। ତାକୁ ତାଳରେ ପଡୁଛି କି ନାହିଁ ମୁଁ ତାର ତଳ ପୋଜିସନ ଦେଖୁଛି।
ଏଥର ତତେ ଜର୍ଜ କରି ବସେଇଦାର ଅଛି, ତୁ ତଳକୁ ଉପରକୁ ସବୁ ଜାଗାକୁ ଦେଖ। ମୂର୍ଖ ପିଲା କହିଲା ତଳ ପୋଜିସନ ଦେଖୁଛି। କହନ୍ତି ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯୋଉ ଜନ କରେ, ଯୁଗ ଯୁଗାନ୍ତକେ ଯାଇ ପଡଇ ନର୍କରେ।
ଆଚ୍ଛା। ହଁ।
ଗୋ ହତ୍ୟା କରିବ, ସ୍ତ୍ରୀ ହତ୍ୟା କରିବ, ବ୍ରହ୍ମ ହତ୍ୟା କରିବ, ଯୁଗ ଯୁଗାନ୍ତକେ ଯାଇ ନର୍କରେ ପଡିବ ଆଜ୍ଞା।
ଦୂତ।
ଆଜ୍ଞା।
ଗୋହତ୍ୟା ବ୍ରହ୍ମହତ୍ୟା।
ସେ ସବୁ ଛାଡ଼ନ୍ତୁ ଆଜ୍ଞା, ଆପଣ ବିଳମ୍ବ କରିବେ, ସେ ଯଦି ବନ୍ଧନ ଅବସ୍ଥାରେ ମରିଗଲା, ସେ କହିଲା ଭଳିଆ ହାତ ବି ସମାନ ଲାଗିଯିବ।
ହେଇ!
ଖଇନି ଖା, ଖଇନି ଖା।
ଦ୍ୱାର ରକ୍ଷକ।
ଆଜ୍ଞା।
କାଳ ଦେବ କହିଲେ।